ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲ ଥାଆନ୍ତୁ। ଥଣ୍ଡା ପାଗ ବହୁତ ଜୋରେ ପଡ଼ୁଛି, ତ ଦେହ ପା ସମସ୍ତଙ୍କର ବହୁତ ହି ଖରାପ ହେଉଛି। ଆଉ ମୋ ଦେହ ଆଜି ଟିକେ ଭଲ ଅଛି, କିନ୍ତୁ ତଣ୍ଟିଟା ଟିକେ ଖରାପ ଅଛି। ତେଣୁ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖିଲେ ଜମା ବି ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିବନି, ମୋତେ ବି ଲାଗିବନି। ତେଣୁ ସେଥିପାଇଁ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଜି ଆପଣମାନେ ଗେଟଅପ୍ରୁ ଦେଖିପାରୁଥିବେ, ଆଜି ହେଉଛି ଗୁରୁବାର, କିନ୍ତୁ ଆଜି ମାଣ ବସିବନି ଆମର। ଆଉ ଆଗକୁ ଯେଉଁ ପାଳି, ତ ସେଇଥିରେ ହିଁ ମାଣ ବସିବ। ଆଜି ହେଲା ଗୁରୁ, ମତଲବ ମାଣବସାର ତୃତୀୟ ପାଳି। ତେଣୁ କାଲିଠାରୁ ଯାହା ଯେମିତି ସବୁ କାମ ହେଇଥିଲା, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେୟାର କରିଛି। ବାକି ଆଜିର ବ୍ଲଗ୍ଟା କେମିତି କ'ଣ ହେବ ଜଣା ନାହିଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ କି ଆପେ ଆପେ ଆପଣମାନଙ୍କ ମନକୁ ଛୁଁ ସବୁ ଭିଡ଼ିଓ, ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳୁ। ତେଣୁ ଯେମିତିକି କହିଛି ଆପଣମାନଙ୍କୁ, ଦେହ ଖରାପ, ଫିର୍ ବି ମୋତେ ଏଇ ସପ୍ତାହରେ ଦୁଇଥର ମୁଣ୍ଡ ଧୋଇ ଦେବା ପାଇଁ ପଡ଼ିଲା। ତ ଆଜି ପୁଣି ମୁଣ୍ଡ ସଫା କଲି, ଯେହେତୁ କାଲି ବୁଧବାର ଆମିଷ ଖାଇଥିଲି, ତ ସେଥିପାଇଁକା ପୁଣି ମୁଣ୍ଡ ସଫା କରିବା ପାଇଁ ପଡ଼ିଲା। ଘର ଦ୍ୱାର ସବୁଆଡ଼େ ଚିତା ପଡ଼ିଯାଇଛି। ବାକି ଏବେ ଠାକୁର ପୂଜା ଖାଲି ଅଛନ୍ତି। ତ ମୁଁ ଯାଉଛି ବି ଫାଷ୍ଟ ମୋ ଗେଣ୍ଡୁ ଫୁଲ, ତା ସହିତ କଦଳୀ ପତ୍ର, ଦୁବ, ବରକୋଳି ପତ୍ର ମୁଁ ସବୁ କଲେକ୍ଟ କରିବାର ଅଛି। ତ ସେସବୁ କଲେକ୍ଟ କରିକି ଆମେମାନେ କଥା ହେବା। ଲକି ଘର ବାରିକି ଆସିଥିଲି, ଆପଣମାନଙ୍କୁ ଦେଖାଉଛି। ତ ମୁଁ କଦଳୀ ପତ୍ର ନେଲି ପୂଜା କରିବା ପାଇଁ। ବାସ୍ ଗେଣ୍ଡୁ ଫୁଲ ଲକି ଘର ବାରିରୁ ନେବାର ଅଛି। ତ ଲକି ଘର ବାରିରେ ଗେଣ୍ଡୁ ଫୁଲ, କିନ୍ତୁ ଆମ ବାରିରେ ଗେଣ୍ଡୁ ଫୁଲ କିଛି ଲଗେଇ ହେବନି, ଆମର ଜଗିବା ପାଇଁ ଆକ୍ଚୁଆଲି କେହି ନାହାନ୍ତି। ଆଉ ଟିକେ ହବ ନା?
ହୁଁ। ରି।
ଚାଉଲ ମାଣବସାକୁ ଦରକାର ନା, ଆର ପାଳିକି ଫୁଟୁଥିବ ନା ଆର ପାଳିକି ସବୁ।
ଏଇଟା ଟାଇମ୍ ହେଇଯାଇଥିବ।
ଦେଖ ଲକି, ଦୁବ କୋଉଠି ଅଛି ତମ ବାରିରେ ନା ଆମ ଦାଣ୍ଡ ପଟେ ନେଇଯିବି?
ସେଇଠି ପା ଦୁବ ହେଇଛି।
ହଁ, ଦୁବ ଅଛି।
ଆଲୋ ରହ, ଅଗାଧୁଆ ଛୁଉନି ଆମକୁ।
ସାହେବ ଦୁଷ୍ଟ ହଉଛି ତ, ସାହେବ ବହୁତ ଦୁଷ୍ଟ ହଉଛି। ସାହେବ ଯୁଆଡ଼େ ଆଉଛି, ଆମ ସହିତ ସାହେବ ପଳେଇ ଆସୁଛି। କରିବା ଆର ପାଳି ଏତେବେଳକୁ ଆମର ସବୁ କାମ ସରିବ ସବୁ। ଲକି ଘର ବାରି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲ।
ଚା ଚା, କାଖେଇ ନେବି।
ତ ଏବେ ଯେମିତିକି ଆପଣଙ୍କୁ ଦେଖେଇଲି କି ଠାକୁର ପୂଜା ଏବେ ଶେଷ। ଆଉ ଦହି ପଖାଳ ତ ଯେହେତୁ ପୂଜା ହେବ, ଭାତ ଅରୁଆ ଭାତ ହେଇସାରିଲା ପରେ ଦହି ଅଛି, ତ ତାକୁ କରିକି ଦହି ପଖାଳ କରିକି ପୂଜା କରିବୁ। ଆଉ ମୋ ଛୁଆଟି ଆଜି ଖାଇନି, ତ ମୁଁ ସକାଳୁ ଉଠିକି ଏପଟ ସେପଟ ହେଇକି ଠାକୁରଙ୍କ କାମରେ ଲାଗିଗଲୁ ସମସ୍ତେ। ଆଉ ଜନ୍କୁ ଖାଇବାକୁ ଦେଇନି, ବେଶୀ ବି ଟାଇମ୍ କିଛି ହେଇନି, ଅଳ୍ପ ଟାଇମ୍ ହେଇଛି। ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ। ଭୋକିଲାଣି ପ୍ରବଳ, ଯେତେ ଭୋକ ଲାଗିଲାଣି ନା, ତ ଭୋକିଲାଣି। ଚାଲନ୍ତୁ, ମୁଁ ଜନ୍କୁ ଖୋଇଦେଇ ତାପରେ ଆଜିର ବ୍ଲଗ୍ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଆମେ ଏବେ ଆସିକି ଚତୁଆରେ ପରିବା ମାର୍କେଟରେ, ପରିବା ମାର୍କେଟ କଣ, ପରିବା ଦୋକାନରେ ପରିବା କିଣୁଛୁ। କିଛି ପରିବା ନାହିଁ। ଇଏ ଦେଖନ୍ତୁ ଆମର ଘର ପାଇଁ କେମିତି ମଜା ହବ ଏଇନା ଗାଡ଼ି ନେଇକି ଗଲାବେଳେ। ତ ଏବେ ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ଆସିକି ସେଇ ଗୋଟେ ପାଖାପାଖି ହେବ। ତ ଆମର ଏଇ ପାଖଟା କେତେ ସଫାସୁଫି ହେଇଯାଇଛି। ତ ଏସବୁ ସଫାସୁଫି କ'ଣ ପାଇଁ, ଆପଣମାନେ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଦେଖନ୍ତୁ, ଚୁଲି ବି ସରିଲାଣି। ଆଉ ବାକି ରହିଛି ସେପଟ, ସେପଟ ହବ, ସଫାସୁଫି ହବ କାଲି। ତ ଆଜି ବାସ୍ ଏତିକି ହିଁ କାମ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏତିକି ବାଲି ବାହାରିଲା, ଏତିକି ବାଲି ବାହାରିଲା। ବାଲି ଗୁଡ଼ା ଭଲ କଲେ ଏଥର ରାମ୍ପି ଦେଲେ। କାଳୁ, ଆମର ସଫା ହେଇଗଲା ସବୁଆଡ଼େ ଦେଖେ। ତ ଏଇ ସଫାସୁଫି ସବୁ ହେଇଗଲା ଏବେ। ଲକି, କ'ଣ କରୁଛୁ? ପାଣି ପଡ଼ିଲା ମାନେ ଆମର ଏପଟେ ନା, ଆମର ଆଜି ବହୁତ ତୁଳସୀ ଗଛ। ଆମର ବିନା ଏମିତି କିଛି ଇଏରେ ଖାଲି ତୁଳସୀ ଗଛ ଘର ଚାରିପାଖେ ସବୁବେଳେ ଉଠୁଛି। ଆଉ ଏଇଟା ବି ଭଲ, ଘର ଚାରିପାଖେ ମନକୁ ତୁଳସୀ ଗଛ ଉଠିବା ବହୁତ ବଢ଼ିଆ। ଜହ୍ନ ଖୋଇ ଦେଇଥିଲୁ। ତ ବହୁତ ସାରା ଚଞ୍ଚା ଚଞ୍ଚି ଏପଟେ ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ସବୁଆଡ଼େ। ତ ଏସବୁ କ'ଣ ପାଇଁ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ନା ଲକି? ଏଇସବୁ ପରିବା ଆମ ଘରର ଆଣିଛୁ।
ଚୁଲି କଣ ଖୋଳା ହଉଛି?
ହଁ, ତୋ ପାଇଁ ଆଣିଛି ରାବିଡ଼ି, ସାହୁଲ ପାଇଁ ଆଣିଛି ରାବିଡ଼ି, କ୍ଷୀର ଆଣିଛି। ଦିଅ, ମୁଁ କ୍ଷୀର ଆଗେ ମୁଁ ସିଝେଇବି, ମୁଁ କ୍ଷୀର ସିଝେଇବି। ଲାଉ, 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 ଫୁଲକୋବି, ପତ୍ରକୋବି, ଆଉ କିଛି ପରିବା ଆଜି ନଥିଲା। ଗୋଟେ ଗ୍ରୀନ୍ ମଟର, ଖମ୍ବ ଆଳୁ ରଶ୍ମିତା ପାଇଁ, ସେତିକି ଆଣିଛି। ତ ଦେଖନ୍ତୁ, ଏପଟ ସାଇଡ଼ଟା ବି ଏବେ ଭଲସେ ପୁରା ସଫା ହେଇଗଲା। ତ ସବୁଆଡ଼େ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍। ମୁଁ ବହୁତ ଟେନସନ୍ ଥିଲି, କେମିତି କ'ଣ କରିବ, ଏତେ ଏତେ ଜାଗାକୁ ନା ସଫାସଫି କରିବା, ସେ ଗୋଟେ ଭାବୁଥିଲୁ। ତ ଯାହା ହଉ, thank ଗଡ଼୍ କି ସଫାସଫି ସବୁଆଡ଼େ ହେଇଗଲା। ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। କହନି କିଛି, କାହା କହିନି ତ ସରପ୍ରାଇଜ୍। ବ୍ଲିଚିଂ କ'ଣ କରିବୁ ଆମର ବ୍ଲିଚିଂ। ତା ସହିତ ଟାଙ୍କିଟା ବି ଭଲସେ, ସେ ଟାଙ୍କିଟା ସଫା ହେଇଯାଇଛି। ଅନେଇଲା ଏଇ କୋ ଆଜବେଷ୍ଟ ବାପାଙ୍କ ଇଏରେ ପଡ଼ିବ କୋଉଦିନ ଏଇଟା ଆଜବେଷ୍ଟ। ଫାଇନାଲି ଏକ, ଦୁଇ, ତିନି, ତିନିଟା ଚୁଲି ହେଇଗଲା। ଏ ବାବୁ, ଏଇଟା
ମାଛ, ଚିକେନ, ଭାତ, ଡାଲି, ଖଟା, ତାପରେ ମାଛ, ତାପରେ କ୍ଷୀରି,
ଚିକେନ, ତାପରେ ଲକି ଝୋଳ। ଏଇଟା ଲକି ଝୋଳ।
ଲକି ପଶି ପାରିବେନି।
ଲକି କାଟିକି ଲକି ତରକାରୀ ତୁ ଖାଇବୁ ଯଦି କହ ଦେଖି, ତତେ ମୁଁ ଦେବି କରିକି।
ଭଲ ତରକାରୀ ଖାଇବି,
ବାବୁ, ବାବୁ ଚୁଲିରେ ଠିଆ ହୁଅନ୍ତିନି, ବାବୁ ଚୁଲିରେ ଠିଆ ହୁଅନ୍ତିନି। ବିଷ୍ଣୁ ହେଇଯା, ବିଷ୍ଣୁ ହେଇଯା, ବିଷ୍ଣୁ।
ଭାଇ ବଡ।
ତୁମର ଗୋଟେ ବୁଦ୍ଧି ଭାବନଟେ, ତୁ କ'ଣ ଏମିତି ଚୁଲିରେ ଠିଆ ହେଇ ପଡୁଛୁ ବା? ବୋପାଲ ନାଚ, ବୋପାଲ ନାଚ। ଦେଖନ୍ତୁ, ଏଇ ସାଇଡ୍ ଗୁଡ଼ା ବ୍ଲିଚିଂ ପଡୁଛି। ସରୁ ସରୁ ସାପ ଗୁଡ଼ା ବହୁତ ଆସୁଛନ୍ତି ନା, ଏଇ ଯେହେତୁ କଟା ହେଇଗଲା ଏ ବଣ ଗୁଡ଼ାକ, ତ ଭାଇନା ସେଥିପାଇଁ ଏଗୁଡ଼ା ସବୁ ବ୍ଲିଚିଂ ପକେଇ ଦେଉଛନ୍ତି। ତ ଏତେ ସବୁ ପ୍ରସ୍ତୁତି କାହିଁକି, ଆପଣମାନେ ଆଗକୁ ଭିଡ଼ିଓସ୍ ଦେଖିଲେ ଜାଣିପାରିବେ। ଖାଲି ପ୍ରସ୍ତୁତି ଦେଖିଥାନ୍ତୁ ଆପଣମାନେ। ପକେଇ ପକେଇ ଚାଲୁଛନ୍ତି, ଦେଖନ୍ତୁ, ଏଇଠି ପକେଇ ପକେଇ ଚାଲୁଛନ୍ତି। ଆଉ ଟିକେ ଟିକେ ପକଉନ, ଏମିତି ରଙ୍କୁଣୀ ରତନ ଲେଖି ପକଉଛ। ଆଉ ଟିକେ ରଖିଦମ, ବାଥରୁମ୍ ଘର ସଫା କରିବି। ବାପା ନା ଚୋପା। ୟା ମୁହଁ ଦେଖନ୍ତୁ ଆପଣ, ୟା ମୁହଁ ଟିକେ ଦେଖନ୍ତୁ। ଏ ବୋଉଲୁ କି ମୁହଁ ଲୁଚି, ଦେଖି ଦେଖି ଦେଖି। ଚପଲ ଭାଇ, ବାପାକୁ ଭାଇ, ମାକୁ ମାଇଁ। ବାପା, ବାପା ଡାକି ଦଉଠି। ଗୋଡ଼ରେ ବୁଡ଼ିଗଲା। ବାପାକୁ ସେଠି ମୁଣ୍ଡିଆ ମାରିଦଉଠି, ସେଠି ମୁଣ୍ଡିଆ ମାରିଦେଲି ବାପାଙ୍କୁ, ସେଠି ମୁଣ୍ଡିଆ ମାରିଦିଏ। ଏ ହ୍ୟାଲୋ, ସେ ମୁହଁ ଦେଖାଉଛି ରାବଣ ପୁଅ ଭଳିଆ କି ଆଇବ୍ରୋ।
ଜି ଗଲୁ।
ସାହେବ, ବାପାକୁ ଡାକିଦେଲୁ, ଫଟୋ ଉଠେଇବା। ଏଇ ସାର୍ ଆଇଲେ, ସାର୍ ଆଇଲେ, ସାର୍ ଆସିଲେ। ସାର୍, ସାର୍ ଡାକିଦେବୁ। ଯା, ଭାଇକି ଡାକିକି ଆସିବୁ, ଯା, ଭାଇକି ଡାକିକି ଆସିବୁ। ତ ସାର୍ ଆଇଲେ। ଦେଖନ୍ତୁ, ସାରେ, ସାରେ କହୁଛି ଯାଇକି ଭାଇ ସାର୍ ଦେ, ସାର୍ ମୁଣ୍ଡିଆ ମାରେ, ସାର୍ ମୁଣ୍ଡିଆ ମାରେ, ସାର୍ ମୁଣ୍ଡିଆ ମାରିଦେ, ସାର୍ ମୁଣ୍ଡିଆ ମାରିଦିଏ। ମାରିବନି, ପଳେଇଲା।
ପ୍ୟାଣ୍ଟ ଖସି ଯାଉଛି।
ଭଲ ପ୍ୟାଣ୍ଟ ଗୋଟେ ଆଣିଲୁନୁ।
ମୋ ଛୋଟ ପ୍ୟାକରେ ବଡ଼ ଧମାକା।
ମୁଣ୍ଡିଆ ମାରିଦବୁ ଟିକେ। ଯା, ଜେଜୁ ମୁଣ୍ଡିଆ ମାରିଦେ। ଯା, ନମୋ ଯା, ନମୋ ଜି କରିଦେଲି, ଜି କରିଦେ, ମୋ ଜି କରିଦେ, ଜି କରିଦେ, ଜି କରିଦେ, ଯାଉନ ସେଇଠି, ଏଇଠି ପାଦ ଛୁଁ।
ଆଉ ତା ପ୍ୟାଣ୍ଟ ଟେକୁନ।
ଏ ତାଙ୍କ ଠେଙ୍ଗୁଣି, ତାଙ୍କ ଠେଙ୍ଗୁଣି, ତାଙ୍କ ଠେଙ୍ଗୁଣି, ତା ଭିଡ଼ି ଭିଡ଼ିକି ଭିଡ଼ି ଭିଡ଼ି।
ତା ପ୍ୟାଣ୍ଟ ଟେକିଦେଲା ଉପରକୁ, ପ୍ୟାଣ୍ଟ ଟେକିଦେ।
ଭିଡ଼ି ଭିଡ଼ିକି ନିଏ, ଡାକି ଡାକିକି ନିଏ ପାଛ। ପୁଣି ପ୍ଲେନ୍ ଆସିଲା। ତ ଚାଲନ୍ତୁ, ଗୁଡ୍ ଇଭିନିଂ। ଏବେ ଦେଖ, ଯେତେବେଳେ ଦେଖ ଛୋଟ ଛୋଟ ଲଙ୍ଗୁଲି ମଙ୍ଗୁଲି। ତ ଏଇଠି ଲକି, ତା ସାନ ଭାଉଜ, ଆମ ଟିକି ପୁଅ ରାବଣ ଭଳିଆ। ଆଜି ମୁଁ ତାକୁ କଳା ଲଗେଇ ଦେଇଛି। ତ ଗୋଟେ ଜିନିଷ ମୋତେ ଖୋଜିବାର ଅଛି। ଆରେ ବାह, ବଢ଼ିଆ ଜିନିଷଟେ ପାଇଲି। ତ ଦେଖନ୍ତୁ, ଏଇଟା ହେଲା, ଆପଣମାନେ କନଫ୍ୟୁଜ୍ ହେବେ ନା ଏଇଟା କାହାର। ବଢ଼ିଆ ଜିନିଷଟା ଏଇଟା ମିଳିଲା। ଚାଲନ୍ତୁ। ତ ଆକ୍ଚୁଆଲି ଏଇ ପ୍ରେଗା ନ୍ୟୁଜ୍ଟା ଦେଖିଲେ ନା ମୋତେ ସବୁବେଳେ, ମୁଁ ଫୋପାଡ଼େନି ଏଇଟା, ରଶ୍ମିତାକୁ କହିକି ରଖିଛି। ଆଉ ମୁଁ କହିଲି ରଶ୍ମିତା ଏଇଟା ରଖିଥା, କି ଫୋପାଡ଼ି ଦେଉଥିଲା ସେ, ମୁଁ କହିଲି ରଖିଥା ତାକି କେତେ ମାନେ ଏଇଟା ଯେତେବେଳେ ଆମେ ଫାଷ୍ଟ ଦେଖିଥିଲୁ, ତ ସେତେବେଳେ ମାନେ ବିଲିଭ୍ ବି କରିପାରୁନଥିଲୁ କି ରଶ୍ମିତା ପ୍ରେଗନେଣ୍ଟ ଅଛି। ଆଉ ମାନେ ମୁଁ ତ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହେଇଯାଇଥିଲି, ରଶ୍ମିତା ବି ସ୍ତବ୍ଧ ହେଇଯାଇଥିଲା। ମାନେ ଯେଉଁ ଜିନିଷ ଆମେ ନ ଚାହିଁଥାଉ, ସେତେବେଳେ ସେ ଜିନିଷ ଆମକୁ ହଠାତ୍ ମିଳେ। ତ ସେତେବେଳେ ତ ସେଥିପାଇଁ ମୁଁ ରଶ୍ମିତାକୁ କହିଥାଏ କି ତୁ ଏଇଟା ରଖିଥିବୁ। ତ ଦେଖନ୍ତୁ, ସେଇ ବହୁତ ଖୁସି ଲାଗେ ମୋତେ ଏଇଟା ଦେଖିଲେ କି ମୁଁ ଚାହେଁ ଏଇଟା ଦେଖିକି ଯେତିକି ଖୁସି ହେଇଛି, ବାସ୍ ଘରକୁ ଖାଲି ଗୋଟେ ଝିଅଟେ ଆସୁ, ବହୁତ ଖୁସି ହେବି, ବହୁତ ଖୁସି ହେବି। ଆଉ ବହୁତ ଜଣ ଯେ ଥମ୍ବନେଲ୍ ଦେଖିକି ଭାବିଥିବେ କି ଯେମିତି ଥମ୍ବନେଲ୍ ତ ଦେବା ପାଇଁ ସେମିତି ପଡ଼େ ଆକ୍ଚୁଆଲି, ତ ନହେଲେ ଆପଣମାନେ କେମିତି ଦେଖିକି ଜାଣିପାରିବେ କି କଥାଟା କ'ଣ ବୋଲିକା। ତ ସେ ବହୁତ ଜଣ ଦେଖିକି ଥମ୍ବନେଲ୍ ଜାଣିଥିବେ କି ଲିଜା ଦିଦି ନିହାତି ପ୍ରେଗନେଣ୍ଟ ଅଛନ୍ତି ବୋଧେ, ତ ସେମିତି ଥମ୍ବନେଲ୍ ମାନେ ଦିଆହେଇଛି ଯେହେତୁ। କିନ୍ତୁ ନା, ଲିଜା ଦିଦି ମାନେ ବହୁତ ଚାହିଁଛି ସେଇ ଟାଇମ୍ ଗୁଡ଼ାକରେ ବହୁତ କି ହଁ, ସାହୁନ ପରେ ପରେ ବି ମୁଁ ଚାହିଁଛି କି ହଁ, ଆଉ ଥରେ ମୁଁ ମା ହେବାର ସୁଯୋଗ ମୋତେ ମିଳୁ। କିନ୍ତୁ ବୋଧହୁଏ ଭଗବାନଙ୍କର ସେ ଆଶୀର୍ବାଦଟା ମୋ ଉପରେ ନଥିଲା, ତ ହେଲାନି। କିନ୍ତୁ ମୁଁ ତାପରେ ଯେବେଠାରୁ ରଶ୍ମିତା ପ୍ରେଗନେଣ୍ଟ ଅଛି, ମୁଁ ସେବେଠାରୁ ବହୁତ ହି ଖୁସି ଅଛି। ମୁଁ ଆଉ ଥରେ ପ୍ରେଗନେଣ୍ଟ ହୁଏ, ମୁଁ ଆଉ ଥରେ ମା ହୁଏ, ସେଥିପାଇଁ ମୋର ଆଉ କେବେ ଇଚ୍ଛା ନାହିଁ। ଆଉ ଭଗବାନ ଯଦି ତାଙ୍କ ଇଚ୍ଛାରେ ମୋତେ କେବେ ଦିଅନ୍ତି, ତ ମୁଁ କେବେ ବି ତାକୁ ମିସ୍ କରିବିନି, ନିହାତି ଖୁସି ଖୁସିରେ ଗ୍ରହଣ କରିବି। କ'ଣ ହେଲା, ମୋ ଶାଶୁ ମା ସବୁବେଳେ କୁହନ୍ତି, ଘରେ ଗଲାବେଳେ ଦୁଇ ଚାରିଟା ଛୁଆ ନ ବାଜିବେ ଦେହରେ ଆଉ ଲାଭ କ'ଣ? ତ ଯଦି ଭଗବାନ ଚାହିଁବେ, ମୁଁ ତ ଜାଣିଛି ଭଗବାନ ଯାହା ବି କରିବେ, ମା ରାମଚଣ୍ଡୀ ଯାହା ବି କରିବ, ମୋ ଭଲ ପାଇଁ ହିଁ କରିବ, କେବେ ମୋ ଖରାପ ପାଇଁ କରିବନି। ଆଉ ମୋର ପ୍ରତ୍ୟେକଟି ଛୁଆ ମୋ ପାଇଁ ସୁନା ମୁଣ୍ଡା, ଯେମିତିକି ମୋ ବାବୁ, ମୋ ସାହୁନକୁ ଆପଣମାନେ ଦେଖିପାରୁଥିବେ, ସେ କେତେ ମାନେ ଆଟାଚ୍ ହେଉଛି ଆମ ମାନେ ତା ବଡ଼ ମା, ତା ପାପା ସହିତ। ଆଉ ସେ କେବେ ବି ତା ମାମାକୁ ମୋତେ କେବେ ବି ଅଲଗା ନଜରରେ ଦେଖେନି। ଏତେ ଛୋଟ ହେଲେ ବି ସେ ବହୁତ ବୁଝିବାର, ବହୁତ ଜାଣିବାର। ତ ଲାଇଫ୍ରେ ମୋତେ ଏଇ ଜିନିଷଟା ବହୁତ ଖୁସି ଦେଇଥିଲା। ସାହୁନ ବେଳେ ମୁଁ ଏତେ ଖୁସି ହେଇନଥିଲି, ଯେତେବେଳେ ଏଇଟା ଦେଖିଲି ରଶ୍ମିତାର, ଯେତେ ଖୁସି ହେଇଥିଲି। ତ ସାହୁନ ବେଳେ ବି ମୁଁ ଦେଖି କେତେ ଖୁସି ହେଇନଥିଲି। ହଁ, ନର୍ମାଲି ସେ କ'ଣ ଗୋଟେ ହେବ, କିନ୍ତୁ ଏଇଟାରେ ବହୁତ ମୋର ଇଚ୍ଛା ଅଛି କି ଯେତିକି ଟାଇମ୍ ଗଡ଼ି ଗଡ଼ି ଯାଉଛି, ସେତିକି ମୋର ଆପଣମାନେ ବୁଝିପାରିବେନି ଟେନସନ୍ କେତେ ବଢ଼ି ବଢ଼ି ଯାଉଛି କି ଡେଲିଭରି କେମିତି ହେବ, ଝିଟିପିଟି ସାତ ସାତ ଡେଲିଭରି କେମିତି ହେବ, କେମିତି କ'ଣ କରିବୁ, କେମିତି ଛାଡ଼ିକି ଯିବୁ, କ'ଣ କରିବୁ, ଝିଅଟେ ହେଲେ ମୋର ରିଆକ୍ସନ୍ କ'ଣ ରହିବ, ପୁଅଟେ ହେଲେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିବି ନା ନାହିଁ, କାନ୍ଦିବି, ଏମିତି ବହୁତ କଥା ଭାବୁଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା, ଠାକୁର କ'ଣ କରିବେ। ବଟ୍ ମୁଁ କହିଦେଇଛି ଠାକୁରଙ୍କୁ, ଦବ ତ ମୋତେ ଝିଅଟେ ଦବ, ପୁଅ ଦେଲେ ମୁଁ ବହୁତ କାନ୍ଦିବି, ମୋ ପୁଅ ଦରକାର ନାହିଁ। ଦୁଇଟା ପୁଅ, ଏଇଠି ଗୋଟା ପୁଅ, ଏଠି ଆଇଲୁ, ଏଠିକି ଆସେ, ଏଠିକି ଆସେ, ଏମିତି ପୁଅ ମୋ ଦରକାର ନାହିଁ। ଗଗ ପୁଅଟା। ଏମିତି ପୁଅ ଆପଣମାନଙ୍କ ଦରକାର? ଦେଖନ୍ତୁ, ଦରକାର ମୋର ପୁରା ଦରକାର ନଥିଲା ବୋଲି ଠାକୁର ଦେଇଛନ୍ତି। ଗାଲୁ ଗାଲୁ ଗାଲୁ, ହଁ ବାଗିଲ ନମ ହେଇଗଲୁ ଟିକେ, ନମ ହେଇଯିବ ଟିକେ, ହାଇ କରିଦିଏ, ହାଇ କରିଦିଏ। ହଉ, ମୁଣ୍ଡିଆ ମାରୁଛି ଲୋ ମୋ ଗୋଡ଼ ତଳେ। ହଉ ଲୋ, ମୋ ଆୟୁଷ ମୋ ଧନକୁ ଲାଗୁ। ହଁ, ଏଠି ଆମର ପୁଅ ହବ ନା ଝିଅ ହବ? ୟା ୟା, ଝିଅ ହବ ଆମର, ଝିଅ ହବ ଆମର। କଣ ହବ ଆମର? ପୁଅ ହବ ନା ଝିଅ ହବ? ବାବୁ, ବାବୁ କୋଉଠି ପାଠ ପଢୁଛି? ବାବୁକୁ ସାର୍ କେମିତି ବାଡଉଛନ୍ତି? ଏଇ ଅଣ୍ଟା ବି ବାଡଉଛନ୍ତି। ତୁ ବି ସେମିତି ଖାଇବନୁ କି? ତୁ ତ ଗୋଟେ ଏକ ନମ୍ବର ଗଧ ହବୁ। ମତେ ଡାକୁଛି ଝିଅ। ଏତେ ବୁଦ୍ଧି ତାର ଆଉ କୁହନ୍ତୁନି। ଏଟା ଜୀବନ ବା, ଇଏ କଣ ମୋ ସମ୍ପତ୍ତି? ଇଏ ତ ମୋ ଜୀବନ। ତ ସେଥିପାଇଁ ବହୁତ ଖୁସି ଅଛି। ସେଥିପାଇଁ ସେଇଟା ସାଇତିକି ଆମେ ରଖିଛି, ମୁଁ ରଖିଛି, ଦେଖିବି ମୋ ଝିଅ ବଡ଼ ହେଲେ ଦେଖେଇବି କି ଦେଖ ତୁ ଯେତେବେଳେ ଆସିବା ଟାଇମ୍ ହେଇଗଲା, ଆମେ ଦେଖିଥିଲୁ, ଆମେ କେତେ ଖୁସି ହେଇଥିଲୁ। ତେଣୁ ଚାଲନ୍ତୁ, ଜନ୍ମ କରିବାଟା ବଡ଼ କଥା ନୁହେଁ, ସ୍ନେହ ଶ୍ରଦ୍ଧା ତାକୁ ଦେଇକି ପାଳିବା। ସେ ନିଜ ଛୁଆ ଖାଲି ଜନ୍ମ କରିଦେଲେ ଯେ ସବୁ ଛୁଆ ମା ବାପାଙ୍କୁ ପଚାରି ଦେଉଛନ୍ତି, ସେମିତି ବି କିଛି ମାନେ ନାହିଁ। ଏମିତି ବି ବହୁତ ସମ୍ପର୍କ ଅଛି, ଆମେ ନ ଜନ୍ମ କରିକି ବି ବହୁତ ସାରା ଆମେ ତାଙ୍କ ପାଖରେ ଋଣୀ ହେଇଯାଉ। ତ ମୋ ମତରେ ତେଣୁ ଛୁଆମାନଙ୍କୁ ତ ମୁଁ ଛୋଟବେଳୁ ହିଁ ଭଲ ପାଏ। ମୁଁ ଏମିତି ଗୋଟେ ପିଲା, ମୁଁ ଛୁଆଙ୍କ ପାଇଁ ପାଗଳ। ମୋ ମମିର ସବୁ ଅମୁଲ, ଡବା ଡବା ଅମୁଲ ମୁଁ ସେମାନଙ୍କୁ ଗୋଳିକି ପିଆଇ ଦିଏ। ମାନେ ଛୁଆବେଳୁ ମୋତେ ଜଣା କି କେମିତି ଆମେ ହେଲା ଛୁଆ ଟିକେ ଯତ୍ନ କରିବା, ଏଇସବୁ ଜିନିଷ ମୋତେ ଛୁଆବେଳୁ, ମୋର ଛୋଟବେଳୁ ମୋର କଣ୍ଢେଇ ଖେଳ ବହୁତ ପସନ୍ଦ। ଛୋଟ ଛୋଟ କଣ୍ଢେଇ ଧରିକି ଖେଳିବା, ସେମାନଙ୍କୁ ବୋହୂ କରିବା, ତାଙ୍କୁ ମୋ ଝିଅ କରିବା, ମୁଁ ତାଙ୍କ ଶାଶୁ ହେବା, ତ ଏଇସବୁ ଜିନିଷ ମୁଁ ଛୁଆବେଳୁ କରେ। ମମି ସେତେବେଳେ ଲୁଗା ଦେବନି, କଟନ୍ ଲୁଗା, ଜେଜେଙ୍କର ଧଳା ଧୋତିରେ ସବୁ ବୋହୂ ହେଇକି ମୁଁ ଏମିତି ଖେଳେ। ସତରେ ବୋହୂ, ମିଛ ବୋହୂ ଖେଳୁ ଖେଳୁ ଭାଇ ସତ ବୋହୂ ହେଇଗଲି। ତା ସହିତ ଛୁଆ ପିଲା 8-10ଟା ହେଇଗଲେ। ଲକି, ମୋର କେତେଟା ଛୁଆ ପିଲା? 8-10ଟା। କିଲୁ, କିଟୁ, ଆଁ କେମିତି କହିଲୁ? କୁକୁର ପିଲା 8-10ଟା ବୋଧେ ମିଶେଇ ଦଉଛୁ ସେଥିରେ ତୁ। ରଶ୍ମିତା କୁକୁର ପିଲା ଦି ଚାରିଟା ମିଶେଇ କହୁଛୁ, ନାନୀ, 8-10ଟାରୁ ବି ଆହୁରି ଅଧିକ ହବ। ତେଣୁ ଯାହା ବି ହଉ, ସମସ୍ତେ ମୋ ଛୁଆ। ହେଲା ନା, ମୁଁ ନେବେନି, ମୋ କାଶ ଭଲ ହଉନି। ତ ରଶ୍ମିତା ଆମର ଆଳୁ ପରଟା ବନଉଛି। ନା, ମୁଁ ନେବିନି। ଥୋଇ ଯିଏ ତ ଗୋଡ଼ ଧରୁଛି, ତା ଗୋଡ଼ ଧରୁଛି ମୁଁ। ଲକିଲୋ, ତା ଖଟ ଉପରୁ ଆଣିଲି, ସେ ଚାର୍ଜର ଭିଡ଼ିକି ଭାଙ୍ଗିଦବ। ତେଣୁ ଚାଲନ୍ତୁ, ସେଇଟା ମୋ ଲାଇଫ୍ର ସବୁଠୁ ଗୋଟେ ମେମୋରେବଲ୍ ଜିନିଷଟେ। ତେଣୁ ଯେଉଁମାନେ କନଫ୍ୟୁଜନ୍ ହେଇଯାଇଛନ୍ତି କି ଲିଜା ଦିଦି ପ୍ରେଗନେଣ୍ଟ ଅଛନ୍ତି, ନା ନା, ସେମିତି କିଛି ନାହିଁ। ହେଲେ ତ ଆପଣମାନଙ୍କୁ ନିହାତି ଜଣେଇବି, ସିଓର। ଘର ମୁଁ ପୁରା ଭାଙ୍ଗି ଦେଇଛି। ଆସୁନ ଏଠିକି। ହଟସ୍ପଟ୍ କେଉଁଥିରୁ ନେବୁ? ଭିଡ଼ିଓ ଅପଲୋଡ଼ ହେଇପାରୁନି। ମୁଁ ଜଣେ ନଣନ୍ଦ ଘର ଭାଙ୍ଗି ଦେଇଛି, ଆଉ ଜଣେ ଲେଡ଼ିଜ୍ ତା ଘର ବି ମୁଁ ଭାଙ୍ଗି ଦେଇଛି।
ଯଦି ଆପଣମାନଙ୍କ ଘର ଅଛି, ତାହେଲେ ଡାକନ୍ତୁ।
ଭାଙ୍ଗିବୁ। ରଶ୍ମିତା କ'ଣ କହିଲା?
ଆପଣଙ୍କ ଘର ପୁରା ସୁନା ହେଇକି ଅଛି, ପୁରା ଚୁନା କରିଦେବୁ।
ହଉ, ରଶ୍ମିତା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସ୍ପେଶାଲି ବେକକୁ ତାର ସେ ମଙ୍ଗଳସୂତ୍ରଟା ବଢ଼ିଆ ମାନୁଛି। ତା ସହିତ ସେଇ କାନର ସାଙ୍ଗକୁ ସେ ମଙ୍ଗଳସୂତ୍ର ମ୍ୟାଚ୍ ହେଉଛି ପୁରା। ଆଉ ଏଇ ମଙ୍ଗଳସୂତ୍ରଟା ହେଲା ମୋର ସେଇଠି ଯୋଉ ବୁଦ୍ଧ ବାବା ଥିଲେ, ସେଇଠି ରଖି ରଖି।
ସେଟା ଦେଖିନାହାନ୍ତି କି?
ସେଇଟା କି ନାଇଁ, ସେଇଟା ଦେଖିଛନ୍ତି?
ନାଇଁ।
ଦେଖିନାହାନ୍ତି ନା? ତ
ସେଟା ବାପା ମଲା ବେଳକୁ ସେଟା ପୁରା ଗୁଣ୍ଡ ହେଇଯାଇଥିଲା।
ହଁ, ତ ଲାଫିଙ୍ଗ ବୁଦ୍ଧ ଗୋଟେ ଥିଲେ, ସେଇଥିରେ 16,000 କରିଥିଲି, ସେଇ ମଙ୍ଗଳସୂତ୍ରଟା ହେଇଥିଲା, ଯୋଉଟାକି ମାନେ ମୁଁ କରିଦେଇଥିଲି ସିନା, ମୋତେ ଏତେ ଭଲ ଲାଗେନି। ତ ରଶ୍ମିତା ସେଟା ବଢ଼ିଆ ସୁଟ୍ କରୁଛି। ଏଟା ରଶ୍ମିତା ଲଗଉଛି। ମୋ କାନରେ ତ ଦେଖନ୍ତୁ, ମୋ କାନରେ ତ କେତେ ସୁନା। ମୋର ସୁନା କ'ଣ ହବ? ମୋ ବୋହୂମାନେ ଆଣିବେନି, ଲଗେଇବି। ମୋ ନଥାଉ, ମୋ ସାଉନକୁ ତ ଆଗେ ବାହା କରିବି। ଆଖିରେ ଆଜି ରାବଣ ଲାଖେ ଲଗେଇକି ବୁଲୁଛି ଲୋ, ଏମିତି ତ ଗଲା।
ଦୋକାନ ଆଡ଼େ।
ତ ମୁଁ ଆପଣମାନଙ୍କୁ ସେ ଯେଉଁ ଗଲା କାଲି ଭିଡ଼ିଓରେ କହିଥିଲି କି ମୁଁ ମୋବାଇଲଟା କେଉଁଥିରେ ରଖିଛି, ଆପଣମାନେ କହିବେ। ତ ବହୁତ ଜଣ ତ ଠିକ୍ ଠିକ୍ରେ କହିଛନ୍ତି, ଯେମିତିକି ନଳିନୀ ବେହେରା ଆଳୁରେ ଲେଖିଛନ୍ତି। Thank you, ଆପଣ ଠିକ୍ ଠିକ୍ କହିଛନ୍ତି। ଶିବରାମ ମହାପାତ୍ର ଆଳୁରେ ରଖିଛନ୍ତି, ମୁଁ ବୁଗୁଡ଼ାରୁ କହୁଛି। ଆଚ୍ଛା, ତ ଆଉ ଜଣେ ଲେଖିଛନ୍ତି ତପକ ପପୁ ଆଳୁରେ ରଖିଛନ୍ତି। କେମିତି ସବୁ ଏବେ ଷ୍ଟାଇଲିଶ ନାଁ ଦେଉଛ, ମୁଁ ପଢ଼ିପାରୁନି ତମମାନଙ୍କର। ତ ବାସ୍ ସେତିକି ମୁଁ ସ୍କ୍ରିନସଟ୍ ପାଇଥିଲି। ଯେତେବେଳେ ମୁଁ ଟିକେ ଭଲ ଥିଲି, ସେତେବେଳେ ସ୍କ୍ରିନସଟ୍ ଗୁଡ଼ା ନେଇଯାଇଥିଲି। ଆଉ ଏବେ ବି ଦେଖୁଥିଲି କି ଆପଣମାନେ ସମସ୍ତେ ବହୁତ ଜଣ କହିଛନ୍ତି କି ଆଳୁରେ ରଖିଛନ୍ତି ବୋଲିକା। ଯାହା ହଉ, ଆଉ ବାକି ବହୁତ ଜଣ, ଯେହେତୁ ମୁଁ ସବୁଥିରେ ରଖେ, ତ ଆଉ ବହୁତ ଜଣ ବି କନଫ୍ୟୁଜନ୍, ଯେଉଁମାନେ ପରିବାଟା ଲାଭ। ତ ଆଉ ଜଣେ ଲେଖିଛନ୍ତି ପରିବା, ତ ସେ ବି ଠିକ୍ କହିଛନ୍ତି। ଚାଲନ୍ତୁ, ମୁଁ ଆପଣ ଏମିତି ଆପଣମାନେ ବାସ୍ ଏମିତି ଖାଲି ଭଲ ପାଇବା ଦେଉଥାନ୍ତୁ। ମୋବାଇଲ ଯେଉଁଥିରେ ରହୁଛି ରହିଥାଉ, କିନ୍ତୁ ଲିଜା ଦିଦିର ପରିବାର ଲୋକ ଆସୁଥିବା ଦରକାର ଭିଡ଼ିଓରେ, ଲିଜା ଦିଦି ଆସୁଥିବା ଦରକାର। ଆଉ ସେଟା କ'ଣ ଅଛି? ତେଣୁ ଚାଲନ୍ତୁ, ରଶ୍ମିତା ସନ୍ଧ୍ୟା ଦେଇ ସାରିଲାଣି। ମୁଁ ଏବେ ଖାଲି ଯିବି, ମୋତେ ଟିକେ ସେ ଓସ୍ତ ଗଛ ପାଖରେ ଦୀପ ଜାଳିବାର ଅଛି ଆଉ ପୁରାଣ କରିବାର ଅଛି। ମୁଁ କରିଦେଇ ଆସି ଆପଣମାନଙ୍କ କଥା।